ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁବେଳେ ତ ଗାଁରୁ ଶୁଖୁଆ ଆସି ଖିଆ ହେଉଥିଲା। ଏଥର ତ ବହୁତ ଦିନ ହେଲାଣି ଆମେ ଗାଁକୁ ଯାଇନୁ। ଯେଉଁ କାହ୍ନୁ ବି ଯାଇଥିଲା, ସେ ଜଗନ୍ନାଥଙ୍କ ଭୋଗ ନେଇକି ଆସିଥିବାରୁ ଶୁଖୁଆ ଆଉ ନେଇକି ଆସିପାରିନଥିଲା। ସେ ଗୋଟେ ଜାଗା କାମକୁ ଯିବାରୁ କାହ୍ନୁକୁ କହିଥିଲେ, କାହ୍ନୁ ଗୋଟେ ବ୍ୟାଗ୍ ନେଇକି ଆସିଥା, ଆସିଲା ବେଳକୁ ମାର୍କେଟିଂ କରିକି ଆସିବା। ହାଟ କଥା କହିଥିଲେ। ହାଟ ଯେହେତୁ ମୁଁ ଶୁଣି ପକେଇ ମୁଁ କହିଥିଲି, ଯଦି ସେ ହାଟକୁ ଯିବ ନା, ଯଦି ସେ ହାଟରେ ତ ଶୁଖୁଆ ମିଳେ, ଯଦି ଶୁଖୁଆ ମିଳେ ନେଇକି ଆସିବ। କହିଲେ ହଉ, ଆମେ ଦେଖିବୁ, ଯଦି ଶୁଖୁଆ ମିଳେ ତାହେଲେ ନେଇକି ଆସିବୁ। ସେ ହାଟରୁ ସେ ଶୁଖୁଆ ପାଇଥିଲେ ଆଉ ନେଇକି ଆସିଥିଲେ। ଆଣିଥିବାରୁ ମୁଁ ଦେଖି ପକେଇକି ମୋ ମନ ତ ବହୁତ ଖୁସି ହେଇଯାଇଥିଲା। ତାପରେ ତେମିତି ବାର ଅବାର ପଡ଼ିଯାଇଥିଲା, ଆଉ ଶୁଖୁଆ ନ କରିକି ରଖିଦେଇଥିଲି। ଆଜି ଭାବିଲି ଶୁଖୁଆ ଟିକେ କରିବି।
ଆମର ଶୁଖୁଆ ଭଜା ହଉଛି, ମୁଁ ପଖାଳ ଖାଇବି। ଆମ କିଏ ଖାଇବ? ଆମ ସାଙ୍ଗ କିଏ।
ଆଜି ଭାବିଲି ଏମିତି ଏତେ ବୁଧବାରଟି ଅଛି, ତାପରେ ବି ଶୁଖୁଆ ଅଛି, ଯାଉଛି ମସଲା ଦେଇକି ଶୁଖୁଆ ଭାଜିଦେବି ଆଉ ପଖାଳ ଖାଇବି। ତାଙ୍କୁ ବି ପଚାରିଥିଲି, ସେ କହିଲେ ହଉ ଦେ କରିଦେ, ନହେଲେ ମୁଁ ଖାଇବି। ଆଉ ତାପରେ ଆଉ ଲେଟ୍ ନ କରିକି ଶୁଖୁଆ ଗୁଡ଼ାକ ସବୁ କାଟିକି ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମସଲା ବାଟି ଦେଇଥିଲି, ଲଙ୍କା, ରସୁଣ, ଜିରା ଆଉ ସୋରିଷ। ମସଲା ଦିଆ ଶୁଖୁଆ ଭଜାରେ ନା ଓ କି ଶାନ୍ତି! ତାପରେ ସବୁ ବାଟଣକୁ ବାଟି ଦେଇଥିଲି। ତାପରେ ଇଏ ତ ଲୁଣି ଶୁଖୁଆ, ଆଉ ଲୁଣ ବି ଆବଶ୍ୟକ ନାହିଁ। ସେଥିରେ ଦେଇ ଦେଇଥିଲି ହଳଦୀ ଆଉ ବାଟଣକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଏପଟ ସେପଟ କରି ପୋଟ ପୋଟ କରି ଭାଜି ଦେଇଥିଲି। ତାପରେ ହେଇଯାଇଥିଲା ମୋର ଶୁଖୁଆ ଭଜାଟି ରେଡ଼ି। ପ୍ରଥମେ ତାଙ୍କ ପାଇଁ ଭାତ ବାଢ଼ି ଦେଇଥିଲି। ମୁଁ କହିଲି ଭାତ ବାଢ଼ି ସାରିଲିଣି, ଆସ ଖାଇବ। ତାପରେ ତାଙ୍କୁ ଦେଇ ଦେଇଥିଲି। କ'ଣ ସାଙ୍ଗମାନେ, ଆପଣମାନଙ୍କୁ ଶୁଖୁଆ ଭଜା ସହିତ ପଖାଳ ଭାତ ଭଲ ଲାଗେ? ପାଇଁ ରହିଲି ସାଙ୍ଗମାନେ, ଖୁସିରେ ଥାନ୍ତୁ, ଭଲ।